ବ୍ରେକ୍ ଉତାରୁ ସ୍ୱାଗତ। ଦ୍ୱାପର ଯୁଗକେ ପଲେଇଛନ୍ ପୁରା ବରଗଡ଼ବାସୀ ଆଉ ସଭେ ଗୁଟେ ଗୁଟେ ପ୍ରଜା ହେଇଥିଲା ବେଲେ ତାଙ୍କର ଉପରେ ଶାସନ ଚଲେଇଛନ୍ କଂସ ରଜା। ଆର୍ କଂସ ରଜାଙ୍କର ଇ ଶାସନ ଥି ଥରହର ସବୁ ପ୍ରଜା। ଏନ୍ତା ଥି ବରଗଡ଼ ନେ ଯେନ୍ ଦ୍ୱାପର ଯୁଗ ଚାଲିଛେ, ସେନେ କେନ୍ତା ରହିଛେ ମାହୋଲ ଆର୍ ମହାରାଜ କଂସଙ୍କର ରାଜୁତି ସମିଆଥି କାଣା ରହିଛେ ପ୍ରଜାର ହାଲ, ସେ ବାବଦେ ଅତକା ସୂଚନା ଦେବା ଲାଗି ଆମର ସାଙ୍ଗେ ଯୋଡ଼ି ହେଇଛନ୍ ମୋର ସହଯୋଗୀ ଲିପନ ହୋତା। ଲିପନ, ଆପଣଙ୍କନୁ ଜାନବା ଲାଗି ଚାହିଁମି, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଆଜି 2 ନମ୍ବର ଦିନ। ଆଜି କୃଷ୍ଣ ମହାପ୍ରଭୁ କୃଷ୍ଣଙ୍କର ଜନ୍ମଦିନର ରହିଛେ, ଅଷ୍ଟମ ଗର୍ଭନୁ ଦେବକୀଙ୍କର ସେ ଜନ୍ମ ନେବେ ତେହେରୁ ଆଉ ଅଲଗା କାର୍ଯ୍ୟକ୍ରମ ମାନେ ବି ରହିଛେ। କିନ୍ତୁ ଯାହା ଦ୍ୱାପର ଯୁଗ ଥି ପାଲଟିଛେ ବରଗଡ଼ ସହର ଆର୍ ପ୍ରଜା ହେଇଛନ୍ ସଭେ ଗୁଟେ ଗୁଟେ, ଦେଖବାର୍କେ ଗଲେ ହେଠାରେ ଯେ ଅଛେ ସବୁ ବରଗଡ଼ବାସୀ ଗୁଟେ ଗୁଟେ କଳାକାର ଆର୍ ସଭେ ଦ୍ୱାପର ଯୁଗେ ନିଜ ନିଜର ଅଭିନୟ କରୁଛନ୍, ନିଜ ନିଜର ଚରିତ୍ର କରୁଛନ୍। ଇହାଦେ ଆପଣ ଯେନ୍ଠାନେ ଅଛନ୍, କାଣା ଦେଖୁଛନ୍, କେନ୍ତା ଚିତ୍ର ଦେଖୁଛନ୍, କାଣା ମାହୋଲ ଅଛେ?
ଇତିଶ୍ରୀ ଝୁମୁଛେ ଧନୁଯାତ୍ରା, ଜମୁଛେ ଧନୁଯାତ୍ରା, ଦୁଲକୁଛେ ବରଗଡ଼ ଆର୍ ଝୁମୁଛନ୍ ଇନର ପ୍ରତିଟି ବ୍ୟକ୍ତି, ସବୁ ଲୋକ ଝୁମୁଛନ୍ କହିଲେ ଅତ୍ୟୁକ୍ତି ନାଇଁ ହୁଏ। କାହିଁଲା ଯେ କି ବରଗଡ଼ ଧନୁଯାତ୍ରାର ଆଜି 2 ନମ୍ବର ଦିନ ହେ, ଆର୍ 2 ନମ୍ବର ଦିନେ କଂସଙ୍କର ରାଜ ଦରବାର ଚାଲିଛେ, କଂସଙ୍କର ରାଜୁତି ଚାଲିଛେ ଇନ, ଆର୍ କଂସ ନିଜର ପ୍ରଜାମାନଙ୍କର ଉପରେ ତାଙ୍କର ରାଜ ଚଲେଇଛନ୍। ମୁଇଁ କହେମି ସହଯୋଗୀଙ୍କୁ ଦେଖାବେ, ଆର୍ କିଛି ସମୟ ପରେ ଯେନ୍ କଂସଙ୍କର ପ୍ରକୃତ ପିତା ଯିଏ ଦୁର୍ମିଳା ରାକ୍ଷସ, ତାଙ୍କର ବଧ କରବେ ନିଜେ କଂସ। ଆଉ ବର୍ତ୍ତମାନ ନାରଦ ମୁନି ଆସିଛନ୍ ତାଙ୍କର ନିକେ ସନ୍ଦେଶ ନେଇକରି, ଆର୍ ନାରଦ ମୁନି ଯେତେବେଳେ ସନ୍ଦେଶ ଦଉଛନ୍, ଇ ସିନ୍ଟା ବର୍ତ୍ତମାନ ରାଜ ଦରବାରରେ ଚାଲିଛେ। ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଯେନ୍ ରାକ୍ଷସ ଦୁର୍ମିଳା ଅଛନ୍ ତାଙ୍କର ହତ୍ୟା କରବେ। କାରଣ ରାକ୍ଷସ ଦୁର୍ମିଳା ତାଙ୍କର ନିଜର ପିତା କଂସଙ୍କର ଯେତେବେଳେ ଜାନିଛନ୍ ସେ ତାଙ୍କର ନିଜର ପିତା, ସେ କ୍ରୋଧିତ ହେଇଯାଇଛନ୍। ଆଉ କିଛି ସମୟ ପରେ ତାଙ୍କର ବଧ କରବେ। ଆପଣ ନିଜେ ଦେଖିପାରୁଥିବେ ରାଜ ଦରବାରରେ କଂସଙ୍କର ଡାଇଲଗ, କଂସଙ୍କର ସଂଳାପ ଶୁଣିକିରି ଶୁଣବାର ଲାଗି ଇନ ଖଚାଖଚ ଭିଡ଼ ଜମିଛେ। ଇନ କେତନି କେତେ ଲୋକ ଅଛନ୍। ବରଗଡ଼ ବାସୀ ରାତି ଉଜାଗର ରହିକରି 12-1 ବଜେ ତକ ଦେଖୁଛନ୍ ଧନୁଯାତ୍ରାକେ। କାଲିଠାନୁ ଧନୁଯାତ୍ରା ମୂଲ ହେଇଛେ ସତ କଥା, କିନ୍ତୁ ଆହୁରି ଆଜିକେ ଧରଲେ ଆହୁରି 10 ଦିନ ଚଲବା। ଆର୍ ଇ 10 ଦିନ ଯାକ ଇ ବରଗଡ଼ ପୁରା ମଥୁରା ନଗରୀ ପାଲଟିଛେ। ଆର୍ ମଥୁରା ନଗରୀ ନ କଂସ ତାଙ୍କର ରାଜ କରୁଛନ୍, କଂସ ତାଙ୍କର ଶାସନ କରୁଛନ୍। ଆଜି ଯେତେବେଳେ କଂସ ବାହାରିକରି ନଗର ପରିଭ୍ରମଣ କରୁଥିଲେ, ନଗର ପରିକ୍ରମା କରୁଥିଲେ, ସେତେବେଳେ ଯେତେବେଳେ ଦେଖିଲେ ତାଙ୍କର ପ୍ରଜା ହେଲମେଟ ନାଇଁ ପିନ୍ଧିଥାଇ, ତାଙ୍କୁ ବି ଦଣ୍ଡିତ କରିଥିଲେ ଆଉ କହିଥିଲେ, ତାଗିଦ କରିଥିଲେ ଯେ ସଡ଼କ ସୁରକ୍ଷା ରହିବାର କଥା, ଜୀବନ ସଡ଼କ ସୁରକ୍ଷା, ଜୀବନ ରକ୍ଷାକେ ନେଇକରି ଗୋଟେ ଜ୍ଞାନ ଦେଇଥିଲେ। ଆଉ ପରେ ପରେ ରଙ୍ଗମହଲ ଯାଇଥିଲେ। ଆଉ ରଙ୍ଗମହଲରେ କଲେକ୍ଟର ଯେ ଜିଲ୍ଲାପାଳ ଅଛନ୍, କଂସଙ୍କର ଉପସ୍ଥିତିରେ ରଙ୍ଗମହଲର ଉଦ୍ଘାଟନ କରିଥିଲେ। ରଙ୍ଗମହଲରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଚାଲିଥିଲା। କଂସ ସେଇଠି ଉଦ୍ଘାଟନ କଲା ପରେ ରାଜ ଦରବାରକେ ଆସିଥିଲେ। ଆଉ ରାଜ ଦରବାରରେ ତାଙ୍କର ଶାସନ ଚାଲିଛେ, ରାଜୁତି ଚାଲିଛେ। ତାଙ୍କର ସାଙ୍ଗେ ସେନାପତି, ମହାମନ୍ତ୍ରୀ ସମସ୍ତେ ଉପସ୍ଥିତ ଅଛନ୍, ଦେଖିପାରୁଥିବେ। ଆର୍ କିଛି ସମୟ ଗଲେ, ସବୁଠାରୁ ବଡ଼ କଥା ହେଲା, ଆର୍ କିଛି ସମୟ ଗଲେ ଏ ଆଜିକାର ରାଜ ଅତିଥି, ଆଜିର ଯେ ରାଜ ଅତିଥି ଅଛନ୍, ସେ ହଉଛନ୍ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେ କିଛି ସମୟ ପରେ ପହଞ୍ଚିବେ ରାଜ ଅତିଥି ହେଇକିରି। ତାଙ୍କର ଅପେକ୍ଷା କରିଛନ୍ ସମସ୍ତେ। ଆଉ ତାଙ୍କୁ ସ୍ୱାଗତ କରବାର ଲାଗି କେନ୍ ହିସାବରେ ବ୍ୟବସ୍ଥା କରାଯାଇଛେ, ମୁଇଁ ଦେଖା କହିମି ସହଯୋଗୀଙ୍କୁ ଦେଖାବେ। ଦେଖୁନ୍, ତାଙ୍କୁ ସ୍ୱାଗତ କରବାର ଲାଗି ଫୁଲ ଧରିକିରି, ଫୁଲ ସେ ଆଇଲେ ଯେତେବେଳେ ପୁଷ୍ପ ବର୍ଷା କରବେ, ଫୁଲେ ତାଙ୍କୁ ଗୁଧେଇ ଦେବେ ରାଜ ଅତିଥିଙ୍କୁ, ସେଥିର୍ଲାଗି ବ୍ୟବସ୍ଥା କରାଯାଇଛେ। ପ୍ରହରୀ ମାନେ ଜୁଗିଛନ୍ ଆଉ ରେଡ୍ କାର୍ପେଟ, ଲାଲ ଚାଦର ବିଛା ଯାଇଛେ, ଲାଲ ଚାଦର ବିଛା ଯାଇଛେ। ଇନ ଚାଲିକରି ଯିବେ, ରାଜ ଦରବାରକେ ଯିବେ, ଯେହେତୁ ରାଜ ଅତିଥି ଆନ୍। ଆଉ ରାଜ ଅତିଥି ଆସିକରି ଇନ ତାଙ୍କର ଭାଷଣ, ତାଙ୍କର ବକ୍ତବ୍ୟ ବି ରଖବେ। ଆର୍ ଏଇଟା ଗୋଟେ ବଡ଼ କଥା, କାରଣ ଇଥର ଯଦି ଦେଖମା ଧନୁଯାତ୍ରା, ସମକର ମୁହେଁ ଗୁଟେ କଥା ଯେ ଇଥର ଧନୁଯାତ୍ରା ଅଲଗା ଅଲଗା ଲାଗୁଛେ। ଇଥର ଧନୁଯାତ୍ରା ସଥେ ବିଶ୍ୱସ୍ତରୀୟ ଲାଗୁଛେ। ଖାଲି କୁହାଯାଉଥିଲା ଧନୁଯାତ୍ରା ବିଶ୍ୱସ୍ତରୀୟ ବୋଲି, କିନ୍ତୁ ଇଥର ସତ୍କେ ସତ୍ ଧନୁଯାତ୍ରା ବିଶ୍ୱସ୍ତରୀୟ ଲାଗୁଛେ। ଆପଣ ରାଜଦରବାର ଦେଖିବେ, ରଙ୍ଗମହଲ ଦେଖିବେ, ଆଉ ପ୍ରତିଟି ଛୋଟରୁ ଛୋଟ ବ୍ୟବସ୍ଥା ଯେନ୍ କରାଯାଇଛେ, ପ୍ରତିଟି ବ୍ୟବସ୍ଥା ଯଦି ଆପଣ ଦେଖିବେ, ସବୁ ଜିନିଷକେ ଦେଖିବେ, ଇଥର ବିଶ୍ୱସ୍ତରୀୟ କରାଯାଇଛେ ସବୁ କିଛି। ବିଶ୍ୱ ଦରବାରକେ କେମିତି ଯିବା ଧନୁଯାତ୍ରା ଆଗରୁ ଖାଲି କୁହାଯାଉଥିଲା, କିନ୍ତୁ ଇଥର ସରକାର ଭଲ୍ ଦୃଷ୍ଟି ଦେଇଛନ୍। ଇଥର ଯେନ୍ ଅଛେ ଅନୁଦାନ ରାଶି ତାହାକେ 10 ଗୁଣ କରିଛନ୍, ଆର୍ ତାର ପ୍ରତିଫଳନ ବରଗଡ଼ର ସବୁ ଜାଗା ନ ଦେଖବାର୍ ଲାଗି ମିଲୁଛେ। ପାଞ୍ଚ ପାଞ୍ଚଟା ସ୍ଥାୟୀ ଗେଟ୍ ନିର୍ମାଣ ଚାଲିଛେ, ଗୁଟେ ଗେଟ୍ର ନିର୍ମାଣ ସରିଛେ। ଆଉ ଆପଣ ଯଦି ଦେଖିବେ ରାଜ ଦରବାରର ଷ୍ଟ୍ରକ୍ଚର ଦେଖିବେ, ରାଜମହଲ ଯେନ୍ ରଙ୍ଗମହଲର ଷ୍ଟ୍ରକ୍ଚର ଦେଖିବେ, ପୁରା ପୁରୀ ଆମର ଯେନ୍ 76 ବର୍ଷର ଧନୁଯାତ୍ରା ଥିଲା ତାହାକେ ଟପି ଯାଇଛେ ଏଥର ଧନୁଯାତ୍ରା। ଆଉ ଯେନ୍ କଥା କହିଥିଲେ ସରକାର କି ତାକେ ବିଶ୍ୱ ସ୍ତରକେ ନେଇଛି ମୁଁ, ପ୍ରତି ସହର ନ ଏଲଇଡିରେ, ପ୍ରତି ଜାଗା ନ ଏଲଇଡିରେ ଦେଖିପାରୁଛନ୍। ଏବଂ ବରଗଡ଼ ସହରର ବି ବିଭିନ୍ନ ଜାଗାରେ, ବରଗଡ଼ ସହରର ବିଭିନ୍ନ ଜାଗା ନ ଲାଗିଛେ ଏଲଇଡି ଲାଗିଛେ, ଆର୍ ଏଲଇଡି ମାଧ୍ୟମ ଥି ଧନୁଯାତ୍ରାକେ ସାଧାରଣ ଲୋକ ଉପଭୋଗ କରୁଛନ୍। ମୁଇଁ ସହଯୋଗୀଙ୍କୁ କହିମି କେତେ ଲୋକ ଅଛନ୍ ଦେଖାବେ, କେତେ ଲୋକ ଆଜି ଆସିଛନ୍ ରାଜ ଦରବାରକେ ଦେଖିବେ। ଆଜି 2 ନମ୍ବର ସନ୍ଧ୍ୟା ଏ, 2 ନମ୍ବର ସନ୍ଧ୍ୟାରେ ଆପଣ ଦେଖିପାରୁଥିବେ କେତେ ଲୋକ ଅଛନ୍। କଂସଙ୍କର ଅଟହାସ୍ୟ କିଲକିଲା ହସି ଯେନ୍ଟା କହେସନ୍ ସମ୍ବଲପୁରୀ ଥି, କିଲକିଲା ହସି ଶୁଣବାର ଲାଗି, ତାଙ୍କର ଡାଇଲଗ ତାଙ୍କର ସଂଳାପ ଶୁଣବାର ଲାଗି କେତେ ଲୋକ ଅଛନ୍ ଆପଣ ଦେଖୁନ୍। ପ୍ରହରୀ ମାନେ ଏଇଟା ଜୁଗିଛନ୍, ଯେତେବେଳେ ଇ ବାଟରେ ଦେଇକିରି ରାଜ ଅତିଥି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେବେ, ପ୍ରହରୀ ମାନେ ଜୁଗିଛନ୍, ଇ ବାଟୁ ଆଇବେ, ତାଙ୍କର ଉପରେ ପୁଷ୍ପବର୍ଷା ହେବା, ଆର୍ ତାରପରେ ଯାଇକିରି ରାଜ ଦରବାରକେ ଯିବେ, ମହାରାଜ କଂସଙ୍କର ସାଙ୍ଗେ ସାକ୍ଷାତ କରବେ। ଆଜି ମଥୁରା ନଗରୀ ନ ଗହ ଗହ ଲାଗୁଛେ, କାରଣ କେନ୍ଦ୍ର ସରକାରଙ୍କର ଜଣେ ବଡ଼ ମନ୍ତ୍ରୀ, କେନ୍ଦ୍ର ସରକାରଙ୍କର ଜଣେ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ନିଜେ ଆସୁଛନ୍ ରାଜ ଅତିଥି ହେଇକିରି। ଆମେ ଚେଷ୍ଟା କର୍ମା କିଛି ପ୍ରତିକ୍ରିୟା ବି ନେବାର ଲାଗି। ଦେଖିପାରୁଥିବେ ଇତିଶ୍ରୀ ଇନ ଜୁଗିଛନ୍, ଆଉ ଇନ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛେ, କାରଣ ଗୋଟେ ଇମ୍ପୋର୍ଟାଣ୍ଟ ପର୍ସନ ଆସୁଛନ୍, ଜଣେ ଗୁରୁତ୍ୱପୂର୍ଣ୍ଣ ଲୋକ ଆସୁଛନ୍, ହେଥିର୍ ଲାଗି ନିଶ୍ଚିତ ଭାବରେ ସବୁ କିଛି ଇନ ସୁରକ୍ଷା ବ୍ୟବସ୍ଥା ବି କଡ଼ା ଅଛେ। ଆଜ୍ଞା ଧନୁଯାତ୍ରା ଦେଖି ଆଇଛନ୍, ଧନୁଯାତ୍ରା ଦେଖୁଛନ୍, ସବୁ ବର୍ଷ ଆଇସନ୍ କି ବର୍ଷ ପହଲା ଆଇଛନ୍, କେନ୍ତା ଲାଗୁଛେ?
ସବୁ ବର୍ଷ ଆଉଛନ୍।
କେନ୍ତା ଲାଗୁଛେ ଧନୁଯାତ୍ରା ଆଜି?
ଏଥର ବହୁତ ଭଲ ହେଇଛେ, ଭଲ ହେଇଛେ ଏଥର ସବୁ ବର୍ଷ ନୁ।
କାଣା ଏଥର ଅଲଗା ଦେଖୁଛନ୍ ଆପଣ?
ଡେକୋରେସନ ବଗେରା ଟିକେ ଭଲ ହେଇଛେ।
ଭଲ ହେଇଛେ। ଆଜ୍ଞା କେନ୍ତା ଲାଗୁଛେ ଏଥର ଧନୁଯାତ୍ରା ଆଗର ଅପେକ୍ଷା? ଆର୍ ଆଜି 2 ନମ୍ବର ଦିନ କେତେ ମଜା ଲାଗୁଛେ ଧନୁଯାତ୍ରା?
ଏଥର ତ ପେଣ୍ଡାଲ ତ ଅଲଗା ଅଛି, ପେଣ୍ଡାଲ ଅଲଗା ଅଛି, ଟିକେ ଦୁସରା ମାହୋଲ ଅଲଗା ଅଛି।
ଆଜି କଂସଙ୍କର ରାଜୁତି ଚାଲିଛେ, ଆର୍ଗା ଗଲେ ରାକ୍ଷସ ଦୁର୍ମିଳାକେ ହତ୍ୟା କରବେ, କେନ୍ତା ଲାଗୁଛେ ଦେଖୁଛନ୍, ଭଲ ଲାଗୁଛେ କି?
ମଜା ଲାଗୁଛେ, ଭଲ ଲାଗୁଛେ।
ଆଜ୍ଞା ଆପଣ ପ୍ରତିବର୍ଷ ଆଇସନ୍ ଧନୁଯାତ୍ରା ଦେଖି କି ବର୍ଷ ଦେଖୁଛନ୍, କେନ୍ତା ଲାଗୁଛେ ଧନୁଯାତ୍ରା, ମଜା ଲାଗୁଛେ କି?
ମଜା ବଢ଼ତେ ଯାଉଛେ।
ଧନୁଯାତ୍ରା ଇଥର ଧନୁଯାତ୍ରା କେ ନେଇକିରି କାଣା କହିବେ?
ସବୁ ବର୍ଷ ନୁ ବହୁତ ବେଟର ହେ, ଫੈସିଲିଟି ବି ବହୁତ ହେ, ଟାଉନର ଡେକୋରେସନ ବହୁତ ହେ, ମଞ୍ଚା ସବୁ ଜିନିଷ ବେଟର ହେ, ବହୁତ ବେଟର ହେ।
କାଣା ମାନେ ଇ ବର୍ଷ କେନ୍ତା ବେଟର କାଣା ଭାବୁଛନ୍, ସରକାର ଅଧିକା ଦୃଷ୍ଟି ଦେଲେ କେଁ? ଆମେ ଯେନ୍ ବିଶ୍ୱସ୍ତରୀୟ କହେସୁଁ, ଏଥର ପୁରା ବିଶ୍ୱସ୍ତରୀୟ ଲାଗୁଛେ କି ନି?
ବିଲକୁଲ, ଟ୍ରାଫିକ ସିଷ୍ଟମେଟିକ ହେଇଗଲା, ଆଡମିନିଷ୍ଟ୍ରେସନ ଏକଦମ ଆକ୍ଟିଭ ଅଛେ, ସବୁ କିଛି ଭଲ ଅଛେ।
କେନ୍ତା ଲାଗୁଛେ ଆଜ୍ଞା ଧନୁଯାତ୍ରା?
ବନିଗଲା, ଏଣ୍ଟ୍ରି କରୁଛନ୍ ଲୋକ, ଦେଖୁଛନ୍ ଧନୁଯାତ୍ରା ହଉଛେ, ସବୁ ଡେଭଲପ ହେ, ବହୁତ ବଢ଼ିଆ।
ଧନୁଯାତ୍ରା କେନ୍ତା ଲାଗୁଛେ? ଆଉ 2 ନମ୍ବର ଦିନ କଂସ ମଚାନ ଦୁଲକୁଛେ, କାଣା କହିବେ?
ବହୁତ ବଢ଼ିଆ, ସବୁ ବର୍ଷରୁ ଏ ବର୍ଷ ବହୁତ ବଢ଼ିଆ ହେଇଛି। 2 ନମ୍ବର ଦିନରେ ବହୁତ ଭିଡ଼ ହେଇଛି, ଏତ୍କି ଭିଡ଼ ଆଗରୁ ନାଇଁ ହଉତେ 2 ନମ୍ବର ଦିନରେ।
ଆର୍ ଆଜି କେନ୍ତା ଲାଗୁଛେ ଆଜି 2 ନମ୍ବର ଦିନ? ନିଶ୍ଚିତ ଭାବରେ ଶୁଣୁଥିଲେ ଯେ ଇଥର ଅଲଗା ଲାଗୁଛେ ଇତିଶ୍ରୀ, ଇଥର ଅଲଗା ଲାଗୁଛେ, ଇଥର ବିଶ୍ୱସ୍ତରୀୟ ଲାଗୁଛେ ଧନୁଯାତ୍ରା, ସଭେ କହୁଛନ୍। ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ ବି ବରଗଡ଼ ଧନୁଯାତ୍ରାର ଚିତ୍ର ଦେଖୁଛୁଁ, ଯେନ୍ମାନେ ଯାତ୍ରା ଦେଖୁଛନ୍, ଯେନ୍ମାନେ ଅଭିନୟ କଳାକାରଙ୍କର ଉପଭୋଗ କରୁଛନ୍, ସବକର ମୁହେଁ ଗୁଟେ କଥା କି ଇଥର ଧନୁଯାତ୍ରା ଯେନ୍ତା ଲାଗୁଛେ, ବିଶ୍ୱ ପ୍ରସିଦ୍ଧ ଯେନ୍ତା ଲାଗୁଛେ, ଅଲଗା ଅଲଗା ଲାଗୁଛେ, ବହୁତ ଡେଭଲପ ହେଇଛେ, ବହୁତ ଦୁସରା ଲାଗୁଛେ, ଯାହାର ଚିତ୍ର ମୋର ସହଯୋଗୀ ଆମକୁ ଦେଖାଉଥିଲେ। ବହୁତ ବହୁତ ଧନ୍ୟବାଦ ଲିପନ ଆପଣଙ୍କର ସବୁ ସୂଚନା ଲାଗି।
ମୁଷ୍ଟିକ, ଏଇ ନିଅ ତବ ଅସ୍ତ୍ର।
ଆଗକେ ବି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜାରି ରହିବା, ଇହାଦେ ସମୟ ଆର୍ ଗୋଟେ ବ୍ରେକ୍ର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।